ମାନେ ଅଛି, ତାର ଫାଉଣ୍ଡେସନ ଡେ ପାଳନ କରାହେଉଛି ସପ୍ତାହ ବ୍ୟାପୀ। ସେ ଅବସରରେ ପୁରୀ ଜିଲ୍ଲାର ଯେଉଁ 11ଟା ଆଦର୍ଶ ବିଦ୍ୟାଳୟର ଯେଉଁ ଫାଉଣ୍ଡେସନ ଡେ ମଧ୍ୟ ନିଶ୍ଚିତ ଭାବରେ ପାଳନ କରାଯାଉଛି। ଆଉ ସେଇ ଅନୁସାରେ ବିଭିନ୍ନ ନଅଟି ବିଭାଗରେ 11ଟା ବିଦ୍ୟାଳୟରେ କଲଚରାଲ ପ୍ରୋଗ୍ରାମ ହେଇଥିଲା ରାଜ୍ୟ ସ୍କୁଲ ସ୍ତରରେ, ତାପରେ ଏବେ ଜିଲ୍ଲା ସ୍ତରରେ ହେଲା ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ କୃତକାର୍ଯ୍ୟ ହେବେ, ରାଜ୍ୟ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ରହିବ। ଏହା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ମନ ପାଇଁ ଏହା ଏକ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ନିଆଯାଇଛି। ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ ଅବସରରେ କାର୍ଯ୍ୟକ୍ରମ ସମସ୍ତ ହାତକୁ ନିଆଯାଇଛି।
ନୂଆ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆପଣମାନେ ଦେଖୁଥିବେ ଯେମିତି ଗୋଟେ ଗୋଟେ ଜିଲ୍ଲାରେ ଗୋଟିଏ ଯୋଡ଼ିଏ କେଉଁଠି ଅଛି ଆପଣଙ୍କର ନବୋଦୟ ବିଦ୍ୟାଳୟ, ତାକୁ ହିଁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଧାରଣ ଲୋକଙ୍କର ପିଲାମାନେ କିଭଳି ଭାବରେ ପାଠ ପଢ଼ିପାରିବେ, CBSE ପ୍ୟାଟର୍ଣ୍ଣରେ ପାଠ ପଢ଼ିବେ, ତାକୁ ଲକ୍ଷ୍ୟ ରଖି 314ଟି ବ୍ଲକରେ ଏବଂ କୋଟିଆରେ ଗୋଟେ 315ଟି ଆଦର୍ଶ ବିଦ୍ୟାଳୟ କରିଛନ୍ତି। ତନ୍ମଧ୍ୟରୁ ପୁରୀ ଜିଲ୍ଲାରେ ଯେଉଁ ପ୍ରଥମ ଆଦର୍ଶ ବିଦ୍ୟାଳୟ, ସେଇଟା ଆମ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଗୋଟେ ପରିକଳ୍ପନା ଥିଲା, ଯେଉଁଟା ପୁରୀ ଜିଲ୍ଲାରେ ପ୍ରଥମ କରି ଏ ବିଦ୍ୟାଳୟ ଉପସ୍ଥାପିତ ହେଇଛି। ଏବଂ ତାରି ଭିତରେ ଆମେ ଯେଉଁ ତ୍ରୁଟି କଥା କହୁଛନ୍ତି, ତ୍ରୁଟି କିଛି ନୁହଁ, ନୂଆ ଭାବରେ ଆରମ୍ଭ ହେଇଛି। ଏବଂ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଦାବି ରଖିଥିଲୁ ଆପଣଙ୍କର ହଷ୍ଟେଲ କଥା। ହଷ୍ଟେଲ ଖୁବ୍ ଶୀଘ୍ର ମାନ୍ୟବର ମନ୍ତ୍ରୀ ଯାହା ଆମକୁ କହିଲେ, ହଷ୍ଟେଲ ସରିଛି, ବ୍ୟବସ୍ଥା ତା'ର ପଇସା ଆଲଟମେଣ୍ଟ ହେଇଛି। ଏବଂ ତା ସହିତ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ୟାକୁ ଯେହେତୁ ଜାତୀୟ ରାଜପଥ ପାର୍ଶ୍ୱରେ ସ୍କୁଲଟି ଅବସ୍ଥିତ ଏବଂ ତାକୁ ସରସ ସୁନ୍ଦର କରିବା ପାଇଁ ତାଙ୍କୁ ମଧ୍ୟ କଥା ଦେଇଛନ୍ତି, ରଖିଛନ୍ତି।
It gave me immense pleasure to join in this program, which is inaugurated on the observation of 8 OAVS Foundation Day, and that too in our district, that too in our school OAV Satyavadi. And as a student of OAV Satyavadi, I was feeling extremely proud, and obviously our school also occupied many prizes, which also gave us a lot of excitement, and it was very exciting as the education minister and other ministers were also there, the district ministers, also the DO ma'am, BO ma'am, everybody were there, and it was overall a very auspicious and a very exciting experience. Thank you.